ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ହେ ପ୍ରଭୁ କରୁଣାମୟ, ତୁମେ ହେଉଛ ଦୀନ ଆଉ ଦୁଃଖୀର ବନ୍ଧୁ। ଏ ସଂସାରକୁ କଳା ବାଦଲ ଆଚ୍ଛାଦିତ କରି ରଖିଛି ମହାବାହୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଏ ଶୁଭ ସକାଳରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଆକାଶରେ କଳା ବାଦଲ ଘୋଟି ଆସୁଛି, ଆମେ ଧୈର୍ଯ୍ୟର ସହିତ କିଭଳି ସାମ୍ନା କରିବା, ଆପଣମାନେ ଟିକେ ଚିନ୍ତା କରନ୍ତୁ। ମୋ କଥାକୁ ମଧ୍ୟ ମନ ଭିତରେ ଭାବିବେ, କ'ଣ ଏ ମା କହୁଛନ୍ତି, କଳା ବାଦଲ ଘୋଟି ଆସୁଛି। ଆରେ ଭାଇ, ଜଳ ଜଳ ଦେଖାଯାଉଛି ଏଇ ସୃଷ୍ଟିର ସବୁ ବିଲକ୍ଷଣ। ଋତୁ ପର୍ଯ୍ୟାୟକୁ ଦେଖ, ମଣିଷର ମନକୁ ଦେଖ, ସଂସାରକୁ ଦେଖ, ୟୁକ୍ରେନ ରୁଷିଆ ଏଭଳି ମଧ୍ୟ ଧ୍ୱଂସସ୍ତୂପ ଆଡ଼କୁ ଥରେ ଦେଖ। ଏ ପ୍ରଭୁ କଳାଶାନ୍ତଙ୍କ ଚରଣ ତଳେ ନିଜର ତନ ଆଉ ମନକୁ ଖୁବ୍ କମ୍ ସମୟ ଦୈନନ୍ଦିନ ଯେଭଳି ଭାବରେ ଆମେ ଦୈନନ୍ଦିନ ନିତ୍ୟକର୍ମ କରୁଛେ, ଗାଧୋଉଛେ, ନିଜକୁ ସଜାଡ଼ିବା ପାଇଁ, ନିଜର ପରିବାର ସଜାଡ଼ିବା ପାଇଁ ସମୟ ଦେଉଛି, ସେଇଭଳି ଭାବରେ ଏଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ସ୍ୱଳ୍ପ ସମୟ ଦେଇ ଦିଅନ୍ତୁ। ଦେଖିବେ, ଏ କଳା ବାଦଲ ଯେତେବେଳେ ଘୋଟି ଆସି ବର୍ଷା ଝଡ଼ ତୋଫାନ ସୃଷ୍ଟି କରିବ ନା, ସେଇ ପ୍ରଭୁ ଆମେ ତାଙ୍କରି ଚରଣ ତଳେ ନିଜକୁ ଆଶ୍ରିତ କରିଦେବା। ମାଳିକାକୁ ଥରେ ଭାବ, ପଞ୍ଚସଖାଙ୍କର କଥାକୁ ଥରେ ଭାବ। ସେଇ ପଞ୍ଚସଖା ଅଚ୍ୟୁତାନନ୍ଦ ଯାହା କହି ଯାଇଛନ୍ତି, ତାହା ଅକ୍ଷରେ ଅକ୍ଷରେ ତ ସତ ହେବାକୁ ଯାଉଛି, ତାହା ଅକ୍ଷରେ ଅକ୍ଷରେ ସତ ହେବାକୁ ଯାଉଛି। ଖୁବ୍ କମ୍ ଦିନରେ ମ୍ଳେଚ୍ଛ ସଂହାର ବି ମଧ୍ୟ ଆରମ୍ଭ ହୋଇଯିବ। ଆଉ ଖୁବ୍ କମ୍ ଦିନରେ ପ୍ରଭୁ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଛାଡ଼ି ଛତିଆ ଭଟକୁ ଚାଲିଯିବେ। ଟିକେ ସମୟକୁ ଅପେକ୍ଷା କର, ଆଉ ବେଶୀ ଦିନ ନାହିଁ, ସମୟ ଆସି ପହଞ୍ଚିଗଲାଣି। ତେଣୁ ଆମେ ବଞ୍ଚିବା ନା, କେମିତି ବଞ୍ଚିବା? ଆମେ ତ ସଂଘର୍ଷ କରିପାରିବାନି, ହତିଆର ଧରିପାରିବାନି। ତେଣୁ ଆମେ ତ ଜଗନ୍ନାଥଙ୍କର ସନ୍ତାନ ନା, ସେଇ ଜଗନ୍ନାଥଙ୍କ ପାଖରେ ଆମେ ମଥା ପିଟି ଡାକିବା, ହେ ପ୍ରଭୁ ଆମକୁ ରକ୍ଷା କର, ଆମକୁ ଏ ସଙ୍କଟରୁ ଉଦ୍ଧାର କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ପଞ୍ଚସଖା। ତାଙ୍କ ଚରଣ ତଳେ ମୁଁ ପ୍ରଣାମ ଜଣାଇ ଆଜି ଶୁଭ ସକାଳରେ ବିଷ୍ଣୁ ପୁରାଣର କଣ୍ଡୁ ଋଷିଙ୍କର ଚରିତ ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଦୟାକରି ଆପଣମାନେ ଟିକେ ତ ଥରେ ଏ ଦୁଃଖୀର ପ୍ରଚେଷ୍ଟାକୁ ଦେଖନ୍ତୁ, ଉତ୍ସାହ ଦିଅନ୍ତୁ। କିଛି ବି ମୋର ଧନ ମୁଁ ଆଶା କରୁନି। ମୋତେ ଯଦି ମୁଁ ଲୋକଙ୍କ ହୃଦୟରେ ବସିପାରିଲି, ସେଇ ତ ମୋର ଧନ ନା। ତେଣୁ ଧନ ମୋର କ'ଣ ହବ? ଧନ ତ ମୋ ପାଖରେ ଅଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଆଉ ତାଠୁ ବଳି ଧନ କ'ଣ ଅଛି? ଏ ହେଲା ଆଜିର କଥା, ମନ ହୃଦୟର କଥା। ପରାଶର କ'ଣ କହୁଛନ୍ତି ମୈତ୍ରଙ୍କ ଆଗରେ? କଣ୍ଡୁ ଋଷିଙ୍କର ସନ୍ତାନ ଯେଉଁ କନ୍ୟାଟି ଉତ୍ପନ୍ନ ହେଇଛି, ତାକୁ ପ୍ରଚେତା ଗଣକୁ ବିବାହ କରିବା ପାଇଁ କୁହାଯାଉଛି। ପରାଶର କହୁଛନ୍ତି, ହେ ମୈତ୍ର ଋଷି, ଶୁଣ ତୁମର ମନକୁ ସ୍ଥିର କରି। ସୋମଦେବ ମୁଖ ଶୁଣି ଏସନ କଥା ସବୁ ଶୁଣୁଛନ୍ତି କିଏ ନା ପ୍ରଚେତା ଗଣ। ଶୁଣିକିରି ମହାତୋଷ ହେଲେ। ମହାତୋଷ ହୋଇ ସକଳେ କରିଥିବା ରାଗକୁ ତାକୁ ବୃକ୍ଷଙ୍କ ନିକଟକୁ ସେ ଗଲେ, ରାଗକୁ ସମ୍ବରଣ କଲେ ଏବଂ ସେ କନ୍ୟା ରତ୍ନକୁ ଗ୍ରହଣ କଲେ। ଆନନ୍ଦରେ ଫୁଲାଇଣ ମନ ବିଧି ବିଧାନେ ଧଇଲେ ମରିସାର ହସ୍ତ। ମାରିସାର ହାତକୁ ଧରିଲେ। କିଏ ମାରିସା ନା କଣ୍ଡୁ ଋଷିଙ୍କର କନ୍ୟା। କଣ୍ଡୁ ଋଷି କାହା ସହିତ ରୋମାଞ୍ଚନ କରୁଥିଲେ ବା କାମରେ ବୁଡ଼ି ରହିଥିଲେ ନା ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ପ୍ରମେଚା। ପ୍ରମେଚା ଗର୍ଭରୁ ଏଇ ଯେଉଁ ଜନ୍ମ ହୋଇଛି, ଗର୍ଭରୁ ତ ନୁହଁ, ଝାଳ ବିନ୍ଦୁରୁ ଜନ୍ମ ନେଇଛି ଏଇ କନ୍ୟାଟି। ବୃକ୍ଷମାନଙ୍କ ନିକଟକୁ ଗଲେ ସେହି ଦଶ ପ୍ରଚେତାଗଣ ଔରସେ ସୁଲଭେ ମାରିସା ଗର୍ଭରେ ପୁତ୍ର ରତ୍ନ ଯେ ସମ୍ଭବେ। ମହାପୁଣ୍ୟବନ୍ତ ଯୋଗୀ ଦକ୍ଷ ପ୍ରଜାପତି, ତାଙ୍କ ଗର୍ଭରୁ କିଏ ଜନ୍ମ ହେଲେ ନା ପ୍ରଚେତାମାନଙ୍କ ଠାରୁ ଜନ୍ମ ହେଲେ ଦକ୍ଷ ପ୍ରଜାପତି। ଦିବ୍ୟ କାୟ ଦିବ୍ୟ ତେଜ ସେ ଦିବ୍ୟ ମୂରତି, ଯେଉଁ ଦକ୍ଷ ପ୍ରଜାପତି ପୂର୍ବ ଜନ୍ମରେ ପ୍ରଜାପତିଙ୍କ ସନ୍ତତି ଥିଲେ ଏହି ସଂସାରେ। ଆହେ ପ୍ରଜାପତି କିଏ ନା ବ୍ରହ୍ମା, ତାଙ୍କର ସନ୍ତାନ ଥିଲେ ସେଇ ଦକ୍ଷ। ଆହେ ମହାମନା ଦକ୍ଷ ନିଜ ପ୍ରଜା ସୃଷ୍ଟି ପୁଣି ସୃଷ୍ଟି ଅର୍ଥେ କରି ନିଜ ମନ ତୁଷ୍ଟି ଅସଂଖ୍ୟ ତନୟ ଗଣ ଉତ୍ପାଦନ କଲେ ଦକ୍ଷ ପ୍ରଜାପତି ନାମ ସାଥେ କରାଇଲେ।
ବ୍ରହ୍ମା ସୃଷ୍ଟି ବୃଦ୍ଧି କଲେ ବହି ଅନୁରାଗ, ଧନ୍ୟ ଦକ୍ଷ ପ୍ରଜାପତି ଧନ୍ୟ ମହାଭାଗ। ତଦନ୍ତେ ସେ ଦକ୍ଷ ବ୍ରାହ୍ମଣଙ୍କର ବାଣୀ ଶୁଣି ସୃଜିଲେ ସେ ମନ ସୁଖେ ରାଶି ରାଶି ପ୍ରାଣୀ। ଦ୍ୱିପାଦ ଆବର ଚତୁଷ୍ପାଦ ପ୍ରାଣୀଙ୍କର ଚର ଆଚର ନିକର କଲେକ ସୃଜନ। ଆପଣା ମନରୁ ଦକ୍ଷ ସମସ୍ତ ସୃଜିଲେ ତାହାଙ୍କ ରହିବା ସ୍ଥାନ ପୁଣି ଚିନ୍ତା କଲେ। ଦକ୍ଷ କ'ଣ କଲେ? ତାଙ୍କର ମନ ମଧ୍ୟରୁ ସମସ୍ତଙ୍କୁ ସୃଷ୍ଟି କଲେ। ଚର ଆଚର ନିକର କଲେକ ସୃଜନ। ଆପଣା ମନରୁ ଦକ୍ଷ ସମସ୍ତ ସୃଜିଲେ ତାହାଙ୍କ ରହିବା ସ୍ଥାନ ପୁଣି ଚିନ୍ତା କଲେ। ସ୍ଥାବର ଜଙ୍ଗମାଦି ସ୍ତୁତି ତୋଷ ଚିତେ ପ୍ରାଣୀମାନଙ୍କୁ ଆଶ୍ରୟ ଦେଲେ ବିଧି ମତେ। ରହିଲେ ଆନନ୍ଦେ ପୁଣି ପଶୁମାନେ ତହିଁ। ଏହାପରେ ମନେ ଚିନ୍ତା କଲେ ଦକ୍ଷ ବି ଏକା ବେଳେ 60ଟି କନ୍ୟା କଲେ ଜନ୍ମ। ସକଳେ ଅଟନ୍ତି ରୂପ ଗୁଣେ ଅନୁପମ। ସେ କନ୍ୟା ମଧ୍ୟରୁ 10 କନ୍ୟା ଦକ୍ଷମଣି ବିବାହ ଦେଲେ ଆନନ୍ଦରେ ଧର୍ମକୁ ଯେ ଆଣି। କଶ୍ୟପଙ୍କୁ 13 କନ୍ୟା ଦେଲେ ତୋଷ ଦାନ। ଏମନ୍ତେ ଶୁଣି ମୈତ୍ରେୟ ହୋଇଲେ ସାବଧାନ। ଅଶ୍ୱିନୀ ଆଦି ଯେ 27 କନ୍ୟା ଥିଲେ ସନ୍ତୋଷ ହୋଇ ଚନ୍ଦ୍ରଙ୍କୁ ସେ ବିବାହ ଦେଲେ। 60ଟି କନ୍ୟାକୁ ସେ ଇନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଚନ୍ଦ୍ର ପର୍ଯ୍ୟନ୍ତ ସମସ୍ତଙ୍କୁ ବିବାହ ଦେଲେ। ଏହି ସର୍ବ କନ୍ୟାଙ୍କ ଠାରୁ ଯିଏ ହେଲେ ଜାତ ତାହା କହୁଅଛି ଶୁଣ ମୁହିଁ ତପୋବନ୍ତ। ଦେବେ ଦୈତ୍ୟ ନାଗ ଯକ୍ଷ ଗନ୍ଧର୍ବ କିନ୍ନର ଗୋ ନର ଦାନବ ଲକ୍ଷ୍ମୀ ଆଦି ଅପସରି ଆହେ ଋଷି ସେ ଅବଧି ପ୍ରଜା ଏ ସମସ୍ତେ ମୈଥୁନ ଧର୍ମରେ ଜାଣ ଏ ଭବେ ସଞ୍ଜାତ। ପୂର୍ବକାଳେ ପ୍ରଜା ସୃଷ୍ଟି ସ୍ପର୍ଶରେ ମାତର ଦର୍ଶନରେ ସଂକଳ୍ପରେ ତପରେ ଆବର। ସେହି କାଳ ହୋଇଅଛି ଗତ ବହୁଦିନ। ଏମନ୍ତ କାର୍ଯ୍ୟ ଅଟଇ ପୁତ୍ର ଉତ୍ପାଦନ। ଏହି ପ୍ରାୟ ସ୍ତ୍ରୀ ପୁରୁଷ ହୋଇଣ ଯେ ବୃଦ୍ଧି ସରବ କରି କରନ୍ତି ପ୍ରଭୁ ଦୟାନିଧି। ଏମନ୍ତ କହନ୍ତେ ପରାଶର ଋଷିମଣି ପୁଛିଲେ ପୁଣି ମୈତ୍ରେୟ ଯୋଡ଼ିଲେ ପାଣି। ଏଇଭଳି ଭାବରେ ଏଇ ସୃଷ୍ଟିକୁ ସେ ବଢ଼ାଇବାରେ ଲାଗିଛନ୍ତି ପ୍ରଚେତାଗଣଙ୍କ ଠାରୁ ଆରମ୍ଭ କରି। ଏଭଳି ଭାବରେ କଣ୍ଡୁଋଷିଙ୍କର କନ୍ୟାକୁ ବିବାହ ମୁଁ ଆପଣଙ୍କ ପାଖରେ ସବିଶେଷ ବର୍ଣ୍ଣନା କରି କହିଲି। ଆଗାମୀ ଅଧ୍ୟାୟରେ ମୈତ୍ରେୟଙ୍କୁ ପୁଣି ପରାଶର କ'ଣ କହୁଛନ୍ତି, ସୃଷ୍ଟି କିଭଳି ଭାବରେ ଆଗକୁ ଆଗକୁ ବଢ଼ୁଛି, ମୁଁ ଆପଣଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଏତିକି କହି ଜଗନ୍ନାଥ ପ୍ରେମୀମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବେ ଭବ।